ଯଦି ଆମ ରୋଷେଇ ଘର ଠିକ୍ ଥାଏ ବା ରୋଷେଇ ଘରେ ଠିକ୍ ରୋଷେଇ ହୁଏ, ତାହେଲେ ସେହି ପରିବାରର ସମସ୍ତ ବ୍ୟକ୍ତି ସେତିକି ଫିଟ୍ ରୁହନ୍ତି ବା ସେମାନେ ସେତିକି ସୁସ୍ଥ ରୁହନ୍ତି। ଆଉ ରୋଷେଇ ଘରେ କିଛି ଏମିତି ଜିନିଷ ଥାଏ ଯାହା ଆମର ଅନେକ ବଡ଼ ବଡ଼ ରୋଗକୁ ଦୂର କରିଦିଏ, ଆମକୁ ସୁସ୍ଥ ରଖେ। ମେଡ଼ିସିନ ଠାରୁ ବି ଏହା ବେଶୀ କାମ ଦିଏ। ସେଥିମଧ୍ୟରୁ ଗୋଟେ ହେଉଛି ଭୃସଙ୍ଗ ପତ୍ର, ଯାହାକୁ ଆମେ ଦୈନନ୍ଦିନ ରୋଷେଇରେ ବ୍ୟବହାର କରୁ। ଖାଇବାରେ ଭୃସଙ୍ଗ ପତ୍ରର ଛୁଙ୍କ ଖାଇବାର ସ୍ୱାଦକୁ ଟିକେ ଅଧିକ ବଢ଼େଇ ଦିଏ। ହେଲେ ଏହାର ଫାଇଦା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ତେବେ ଆସନ୍ତୁ ଜାଣିବା ଭୃସଙ୍ଗ ପତ୍ର ଆମ ସ୍ୱାସ୍ଥ୍ୟ ପାଇଁ କେତେ ଜରୁରୀ। ମଧୁମେହ ପାଇଁ ଲାଭଦାୟକ। ସକାଳେ ମାତ୍ର 10ଟି ଭୃସଙ୍ଗ ପତ୍ର ଚୋବାଇବା ଆରମ୍ଭ କରନ୍ତୁ। ପ୍ରତିଦିନ ଏହାକୁ ଖାଇ ଆପଣ ମଧୁମେହକୁ ସହଜରେ ନିୟନ୍ତ୍ରଣ କରିପାରିବେ। ଏହା ବ୍ୟତୀତ ଭୃସଙ୍ଗ ପତ୍ରରେ ମିଳୁଥିବା ଉପାଦାନଗୁଡ଼ିକ ମଧ୍ୟ ଆପଣଙ୍କ ଅନ୍ତନଳୀ ସ୍ୱାସ୍ଥ୍ୟକୁ ବହୁ ପରିମାଣରେ ଉନ୍ନତ କରିପାରେ। ଦାନ୍ତ ପାଇଁ ଲାଭଦାୟକ। ଯଦି ଆପଣଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛି, ତେବେ ଏଥିରୁ ମୁକ୍ତି ପାଇଁ ଆପଣ 2ରୁ 4ଟି ପତ୍ର ଚୋବାଇ ଖାଆନ୍ତୁ। କେବଳ ଏତିକି ନୁହେଁ, ଭୃସଙ୍ଗ ପତ୍ରର ଏକ ଡିକାସିନ୍ ତିଆରି କରି ଏହାକୁ ଗାର୍ଗିଲ୍ କରନ୍ତୁ। ଆପଣଙ୍କ ପାଟିର ସ୍ୱାସ୍ଥ୍ୟ ମଧ୍ୟ ବହୁ ପରିମାଣରେ ଉନ୍ନତ ହୋଇପାରିବ। ପ୍ରତିଦିନ ସକାଳେ କେବଳ ଗୋଟିଏ ଚାମଚ ଭୃସଙ୍ଗ ପତ୍ରର ରସ ପିଇଲେ ଅନେକ ସମସ୍ୟାରୁ ମୁକ୍ତି ମିଳିବ। ଭୃସଙ୍ଗ ପତ୍ରରେ ମିଳୁଥିବା ଉପାଦାନଗୁଡ଼ିକ କ'ଣ? ଭୃସଙ୍ଗ ପତ୍ରରେ ରହିଛି antioxidant, vitamin C, vitamin A, vitamin B, calcium, iron ଏବଂ ଫସ୍ଫରସ୍ ପରି ବହୁ ପରିମାଣର ପୋଷକ ତତ୍ତ୍ୱ, ଯାହା ଆପଣଙ୍କ ସ୍ୱାସ୍ଥ୍ୟକୁ ଦୃଢ଼ ରଖିବାରେ ପ୍ରଭାବଶାଳୀ ହୋଇଥାଏ। ତଥାପି ଉତ୍ତମ ଫଳାଫଳ ପାଇଁ ପତ୍ରକୁ ସଠିକ୍ ପରିମାଣରେ ଏବଂ ସଠିକ୍ ଉପାୟରେ ଖାଇବା ଅତ୍ୟନ୍ତ ଜରୁରୀ, ନଚେତ୍ ଆପଣଙ୍କ ସ୍ୱାସ୍ଥ୍ୟର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇପାରେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।